ବିଜେଡି ପାଇଁ କାଳ ସାଜିଲେ ଅନୁଭବ ପଟ୍ଟନାୟକ ଓ ସମୀର ରଞ୍ଜନ ଦାସ। ହଁ ଦର୍ଶକ ବନ୍ଧୁ, ବିଜେଡି ପାଇଁ ଏଥର ନିର୍ବାଚନରେ ଜିତିବା ସେତେଟା ସହଜ ହେବନି, କାହିଁକିନା ବିଜେଡିର ଦୁଇ ଟାଣୁଆ ନେତା ଅନୁଭବ ପଟ୍ଟନାୟକ ଏବଂ ସମୀର ରଞ୍ଜନ ଦାସ ଏଥର ବିଜେଡିର ବିଜୟ ପଥରେ ବ୍ରେକ୍ ଲଗାଇବାକୁ ଅଣ୍ଟା ଭିଡ଼ିଲେଣି। ଖଣ୍ଡପଡ଼ାରୁ ବିଧାୟକ ଟିକେଟ କଟିବା ପରେ ଅନୁଭବ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଗତ ନିର୍ବାଚନରେ ଅନୁଭବକୁ ଟିକେଟ ପାଇଁ ନିରାଶା ହେବାକୁ ପଡ଼ିଥିଲା, ଆଉ ଏଥର ବି ତାଙ୍କୁ ଦଳ ଭରସା କରିନି, ଯାହାକୁ ନେଇ ଅନୁଭବ ଦଳକୁ ଅଲବିଦା କହିଛନ୍ତି। ଏପରିକି ସ୍ୱାଧୀନ ପ୍ରାର୍ଥୀ ହୋଇ ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିସାରିଲେଣି। ଖଣ୍ଡପଡ଼ାରେ ଅନୁଭବଙ୍କ ନିଜସ୍ୱ ସଂଗଠନ ଥିବାବେଳେ ସେଠାରେ ତାଙ୍କର ଦବଦବା ରହିଛି, ଯାହାକୁ କେନ୍ଦ୍ର କରି ସେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ନିମାପଡ଼ାରୁ ତିନି ତିନି ଥର ବିଧାୟକ ହୋଇଥିବା ସମୀର ଦାସଙ୍କ ଟିକେଟ ବହୁ ପୂର୍ବରୁ କଟିଥିବା ବେଳେ ତଥାପି ସେ ଆଶା ଛାଡ଼ି ନଥିଲେ। ନବୀନଙ୍କ ଉପରେ ତାଙ୍କ ଭରସା ରହିଥିବା କଥା ସେ ବାରମ୍ବାର କହିଥିଲେ। କିନ୍ତୁ ଗୁରୁବାର ପ୍ରାର୍ଥୀ ତାଲିକା ଘୋଷଣା ପରେ ଏହା ବିଜେଡିର ଶେଷ ପ୍ରାର୍ଥୀ ତାଲିକା ବୋଲି ଜଣାପଡ଼ିଛି, ଯାହାପରେ ସମୀରଙ୍କର ମଧ୍ୟ ଟିକେଟ ଆଶା ମଉଳି ଯାଇଛି। ଏତେ ବର୍ଷ ଧରି ଦଳରେ କାମ କରିବା ପରେ ବି ଏଥର ନିର୍ବାଚନରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଟିକେଟ କଟିବା ପରେ ଏବେ ସେ ବିଜେପିରେ ସାମିଲ ହେବେ ନା ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବେ, ତାକୁ ନେଇ ସସ୍ପେନ୍ସ ବଢୁଛି। ତେବେ ଦେଖାଯାଉ ଏମାନଙ୍କ ଠାରୁ ଟିକେଟ ଛଡ଼ାଇ ନେଇଥିବାର ପ୍ରଭାବ ଦଳ ଉପରେ କେତେ ପଡୁଛି ଏବଂ ବିଜେଡିର ବିଜୟ ପଥରେ ଏମାନେ ବ୍ରେକ୍ ଲଗାଇ ପାରୁଛନ୍ତି ନା ନାହିଁ। Bureau report.